ହଟହଟା ନେତା ମନ୍ତ୍ରୀ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବୋରା, ଭାରତୀୟ ଜନତା ପାର୍ଟି ବିଜେପି ନେତ୍ରୀ ସୋନାଲି ସାହୁ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ହୁଏତ ଅପେକ୍ଷାକୃତ ଯଦି ଦେଖାଯାଏ ତାହେଲେ ଶାସକ ଦଳର ନେତା ମନ୍ତ୍ରୀ ବିରୋଧର ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ଆଜିର ନୁହେଁ, ବହୁତ ବିଗତ ଦିନରେ ମଧ୍ୟ ଉପନିର୍ବାଚନ ଗୁଡ଼ିକରେ ଖାସ କରି ଦେଖିଛେ, ବାଲେଶ୍ୱରରେ ମଧ୍ୟ ଚିତ୍ର ସେତେବେଳେ ଆମେ ଦେଖିଛେ ଯେ କିଭଳି ଭାବରେ ଲୋକେ ପ୍ରଶ୍ନ କରୁଥିଲେ। କୁହାଯାଏ ଯେ ଲୋକେ ପ୍ରଶ୍ନ କଲେ କୁଆଡ଼େ ବିକଳ୍ପ ସୃଷ୍ଟି ହୁଏ, କିନ୍ତୁ ସେମିତି ସ୍ଥିତି ତ ଆମେ ଦେଖୁନୁ।
ଶୁଣନ୍ତୁ,
ଏବଂ ଖାଲି ଶାସକ ଦଳ ନୁହେଁ, ଆପଣଙ୍କ ଦଳର ନେତା ମଧ୍ୟ ବିରୋଧକୁ ସାମ୍ନା କରୁଛନ୍ତି।
ଏକଦମ ସତ୍ତା ବିରୁଦ୍ଧରେ ପ୍ରଶ୍ନ ଆସେ, କ୍ଷମତା ବିରୁଦ୍ଧରେ ପ୍ରଶ୍ନ ଆସେ। କାହିଁକି ଏ ପ୍ରୋବ୍ଲେମ ହେଉଛି ଯେ ପଲିଟିକାଲ ଲୋକଟା ଯୋଉଟା ଯିଏ ଲୋକଙ୍କ ଦ୍ୱାରା ଜିତୁଛନ୍ତି ସେ ପ୍ରୋ ପବ୍ଲିକ ହେବା ଦରକାର।
ଆଜ୍ଞା,
ଆମେ ଏତିକି ଶିଖିଛୁ ରାଜନୀତିରେ, ପ୍ରୋ ପବ୍ଲିକ ହେବା ଦରକାର। କିନ୍ତୁ ବର୍ତ୍ତମାନ ହେଉଛି ପ୍ରୋ ଲିଡରସିପ୍, ପ୍ରୋ ପାର୍ଟି। ସେ ଯଦି ପାର୍ଟିର ଆପଣାର ହେଇଥିବ ବା କୌଣସି ଲିଡରଙ୍କର ଆପଣା ହେଇଥିବ, ତାହେଲେ ସେଠି ସେ ପ୍ରତିନିଧିତ୍ୱ କରୁଛନ୍ତି। ଲୋକଙ୍କ ପ୍ରୋର ଆବଶ୍ୟକତା ନାହିଁ, ଲୋକଙ୍କ ସପକ୍ଷରେ ଅଛନ୍ତି କି ନାହିଁ ଜାଣିନି। ତେଣୁ ଯେଉଁମାନେ ଏକଥା କରୁଛନ୍ତି ଏଟା ସତ୍ୟ। ମୁଁ ଆଜି ଯଦି କହିବି, ଧରନ୍ତୁ ଆମ ଦଳରେ ଯଦି କାହାକୁ ବିରୋଧ ହେଲା, କାରଣ ଆମେ ବିରୋଧ ଦଳରେ ଅଛୁ, ଆମେ ଅନେକ ସମସ୍ୟାକୁ ସମାଧାନ କରିପାରୁନୁ, ଏଟା ସତ୍ୟ। ଲୋକଙ୍କୁ ଜବାବ ଦେଇଛୁ, ପାରୁନାହୁଁ, କାହିଁକି ନା ସରକାର ଆମକୁ ସେତିକି ସହଯୋଗ କରୁନାହାନ୍ତି। କିନ୍ତୁ ଶାସକ ଦଳରେ ଯେଉଁମାନେ ଅଛନ୍ତି, ନାଇଁ ନାଇଁ, ନ ନ ନ ନ ନା ନ ନ, ଏଇଟା ବାସ୍ତବ ସତ୍ୟ।
ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ଲି ମିଳିଗଲା ଯେ ଆମକୁ ଶାସକ ଦଳ ସହଯୋଗ କରୁନି, ଆମେ ପ୍ରତିଶ୍ରୁତି ଦେଇଥିଲୁ, କ'ଣ କରିପାରିବୁ?
ମୁଁ ଆଜି କହୁଛି ଭବାନୀ ବାବୁ, ଗତ 5 ବର୍ଷ ତଳେ ଯାହାକୁ ରାତି ଦିନ ଖଟିକିରି ଜିତେଇକି ସରପଞ୍ଚ କରିଥିଲୁ, ସେ ଆମ ପାଖରେ ଆଜି ନାହିଁ।
ହଁ,
2 ବର୍ଷ ପରେ ସେ ପଳେଇଲା। କାହିଁକି ପଳେଇଲା? ଯେ ସେ ଆମକୁ ପ୍ଲି କଲା ଯେ ମୁଁ ଅଞ୍ଚଳର କାମ କରିବାକୁ ଚାହୁଁଛି। ଅନେକ ନେତାଙ୍କ ବୟାନ ଆପଣ ଶୁଣିଥିବେ, ଆପଣଙ୍କ ଟିଭିରେ ମଧ୍ୟ ଶୁଣିଥିବେ, ବହୁତ ବଡ଼ ବଡ଼ ନେତା ମଧ୍ୟ, ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି ମୋ ଅଞ୍ଚଳର କାମ କରିବା ପାଇଁ ମୁଁ ସେ ବିଜୁ ଜନତା ଦଳକୁ ଯାଉଛି। ବିଜୁ ଜନତା ଦଳ ତ ସମସ୍ତ କାମ କରିସାରିଛି ବୋଲି କହୁଛନ୍ତି, ପୁଣି ଆଙ୍କ ପାଇଁ କ'ଣ କାମ ରହିଲା ଏ ଯାଇ କରିବେ? ତେଣୁ ବର୍ତ୍ତମାନ କଥାଟା ହେଉଛି, ଏଇ ଯେଉଁ ନେତାମାନେ ଆଜି ହଇରାଣ ହେଉଛନ୍ତି,
କିନ୍ତୁ ଯୋଉଠି ଆଶା ଥାଏ ସେଠି ପ୍ରଶ୍ନ ବି ଥାଏ ନା ଶ୍ରୀଯୁକ୍ତ ଜ୍ଞାନ ବେଉରା?
ଶୁଣନ୍ତୁ, ଆଶା ରଖିବାଟା ସ୍ୱାଭାବିକ, କିନ୍ତୁ ଦୟା ବି ଆସିବା ଦରକାର।
ହଁ,
ପ୍ରକୃତରେ ଯେଉଁ ନେତାମାନଙ୍କୁ ଜନତା ବିରୋଧ କରୁଛନ୍ତି, ସେ ନେତାମାନଙ୍କ ପାଖରେ କ'ଣ କ୍ଷମତା ଅଛି? ଯାହାକୁ ଇଏ କହୁଛନ୍ତି ଶାସକ ଦଳର ନେତା, ସେମାନେ ଶାସକ ଦଳ ନୁହନ୍ତି, ସେମାନେ ଶାସିତ ନେତା।
ଆଚ୍ଛା,
ସେମାନେ ଅନ୍ୟମାନଙ୍କ ଦ୍ୱାରା ଶାସିତ ହେଉଛନ୍ତି। ସେ ଜଣେ ଅଫିସରଙ୍କ ଦ୍ୱାରା ଶାସିତ ହେଉଛନ୍ତି।
ଆଚ୍ଛା,
ତାଙ୍କ ମୁଖ୍ୟମନ୍ତ୍ରୀ ସାଙ୍ଗରେ ତାଙ୍କର ଦର୍ଶନ ହୁଏ ନା କୌଣସି କ୍ୟାବିନେଟ୍ ମନ୍ତ୍ରୀ। ମୁଁ ଆଜି ଜଗନ୍ନାଥଙ୍କ ଦ୍ୱାହି ଦେଇ ଯଦି କହିବି, ସେ କହିଦେବେ ଯେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମେ ବସୁଛୁ, ପଲିଟିକାଲ ଆଲୋଚନା କରୁଛୁ, ମୁଁ ଜାଣିବି ଏମାନେ ନେତା ଅଛନ୍ତି। କିନ୍ତୁ ସେଥିରେ ସ୍ୱାଭାବିକ ଭାବରେ ସେମାନେ ଯେତେବେଳେ ଅଫିସରମାନଙ୍କ ଦୟାରେ ଗୋଟେ ମନ୍ତ୍ରୀ, ଗୋଟେ ବିଡ଼ିଓ ଦୟାର ପାତ୍ର ହେଇଯାଉଛି, ତେଣୁ ଲୋକଙ୍କ ସମସ୍ୟା ସମାଧାନ କେମିତି ହେବ? ଆପଣ ଏ କଥା ମଧ୍ୟ ସତ୍ୟ। ତେଣୁ ଯେହେତୁ ମିଡ଼ିଆ ତାକୁ ଲୋକଲୋଚନକୁ ଆଣୁଛି, ଅନେକ କଥା ଆସୁଛି, ଅନେକ କଥା ଆସୁନି, ଅନେକ କଥା ଲୁଚି ଯାଉଛି। ଆପଣ ଗୋଟେ
ଏକଥା କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କ ଦଳର ନେତାମାନଙ୍କୁ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡୁଛି।
ୟେସ୍, ଆମେ କାହିଁକି ମାନେ କରୁଛୁ ସାମ୍ନା, ଏ କଥା ମଧ୍ୟ ମୁଁ ନିଜେ କହୁଛି।
ଓକେ, ହଁ ହଁ,
କାଲି ଆମକୁ କହିଛନ୍ତି ଆପଣମାନେ ବିରୋଧୀ ଦଳର ଭୂମିକା ଲିଭଉନାହାନ୍ତି। ଲୋକ ଆମକୁ ପ୍ରଶ୍ନ କରୁଛନ୍ତି, ବିରୋଧୀ ଦଳ ଯେଉଁ ଭୂମିକା ଦରକାର ତାହା ମଧ୍ୟ ଆପଣ କରୁନାହାନ୍ତି। ଏ କଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଓକେ ଓକେ।
ବିରୋଧୀ ଦଳ ଯେଉଁ ଭୂମିକା ଆମେ ଠିକ ଭାବରେ କରିପାରୁନୁ।
ସୋନାଲି ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କୁ ଯେମିତି ଖୋଲା ହୃଦୟରେ ଜ୍ଞାନ ବେଉରା ସ୍ୱୀକାର କଲେ ଯେ ହଁ, ଆମ ଦଳର ନେତାଙ୍କୁ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡୁଛି, ଆପଣଙ୍କ ଦଳର ନେତା ନେତ୍ରୀ ଯୋଉଠି ଆପଣମାନେ ଯାଉଛନ୍ତି ସେଠି ଲୋକେ ପ୍ରଶ୍ନ କରୁଛନ୍ତି ନା ନାଇଁ ଆପଣମାନଙ୍କୁ?
ଦେଖନ୍ତୁ, ଜେନେରାଲି ସତ୍ତାକୁ ପ୍ରଶ୍ନ କରାଯାଏ। ଆମେ ଦୀର୍ଘ ଦିନ ଧରି ସତ୍ତାରେ ନାହୁଁ, ବିଲକୁଲ ସତ୍ତାରେ ନାହୁଁ। ଏଠି 22 ବର୍ଷ ଧରି ଗୋଟିଏ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ସତ୍ତାରେ ଅଛି, ବିଜୁ ଜନତା ଦଳ। ତେଣୁକରି ଯୋଉ ମୌଳିକ ସୁବିଧା ଗୁଡ଼ିକ ବା ମୌଳିକ କଥା ଗୁଡ଼ିକ, ଆବଶ୍ୟକତା ଗୁଡ଼ିକ ରହିଛି, ସେଗୁଡ଼ିକ ଫୁଲଫିଲ୍ କରିବା ଦିଗରେ ରାଜ୍ୟ ସରକାର କୋଉଠି ନା କୋଉଠି ବିଫଳ ହେଇଛନ୍ତି।
ଆବଶ୍ୟକତା।
ଇଏ ତାର ଅସନ୍ତୋଷର କାରଣ। ଆପଣ ଯୋଉ ଭିଜୁଆଲ ଆଜି ଦେଖେଇଲେ, ୟା ପୂର୍ବରୁ ଟୁକୁନି ସାହୁକୁ ମଧ୍ୟ ବିରୋଧ କରାଯାଇଥିଲା, ରଘୁନନ୍ଦନ ଦାସକୁ ମଧ୍ୟ ବିରୋଧ କରାଯାଇଥିଲା, ତମାମ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ବିରୋଧ କରାଯାଉଛି। ତାର କାରଣ ହେଉଛି ଯୋଗ୍ୟ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହଟିଏ ମିଳୁନାହିଁ। ଆପଣ ପାନୀୟ ଜଳ ଏପର୍ଯ୍ୟନ୍ତ ବି ଯୋଉଟା ଏକଦମ ନିହାତି ଆବଶ୍ୟକ, ପାନୀୟ ଜଳ ଯୋଗାଇବାରେ ଅକ୍ଷମ ହେଇଛନ୍ତି। ଡାକ୍ତରଖାନା କରିନାହାନ୍ତି, ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିଦେଲେ, ପିଲା ସବୁ ଅଧା ପାଟୁଆ ଖଡ଼ାଚୋର ହେଇକି ଡ୍ରଗ୍ସ ଖାଉଛନ୍ତି। ପାଇଖାନାରେ 700 କୋଟି ଟଙ୍କାର ସିଧା ସିଧା ଘୋଟାଲା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ଘୋଟାଲା କରିଛନ୍ତି। ରାସନ କାର୍ଡରେ ଆପଣ 5 ଲକ୍ଷ ଲୋକଙ୍କୁ ଭୂତ ହିତାଧିକାରୀଙ୍କ ନାଁରେ ଆପଣ ସେ ଚାଉଳ ମଧ୍ୟ ଲୁଟୁଛନ୍ତି। ରାସ୍ତାଘାଟର ଅବସ୍ଥା ନ କହିଲେ ଭଲ ଆଜ୍ଞା। ଆପଣ ଏଇ ଭୁବନେଶ୍ୱରର ରାସ୍ତାକୁ ଦେଖିକି ଏବଂ ଷ୍ଟ୍ରିଟ୍ ଲାଇଟ୍ ଦେଖିକି ବିକାଶକୁ ଦେଖିଲେ ହବ ନାହିଁ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ନ କହିବା ଭଲ।
ଏବଂ ଯେଉଁଭଳି ଭାବରେ ମାନେ ପୋଲିସ ଷ୍ଟେସନ ଗୁଡ଼ିକ ମାନେ ବିଜୁ ଜନତା ଦଳର କବ୍ଜାରେ ଅଛି, ପାଖାପାଖି 92% ଲୋକ ମଧ୍ୟ ପୋଲିସର ବ୍ୟବହାରରେ ସନ୍ତୁଷ୍ଟ ନୁହନ୍ତି।
ଯେହେତୁ ଆପଣ ଶାସନରେ ନାହାନ୍ତି, ସତ୍ତାରେ ନାହାନ୍ତି, କ୍ଷମତାରେ ନାହାନ୍ତି, ତେଣୁ ଆପଣଙ୍କୁ ଲୋକ ପ୍ରଶ୍ନ କରୁନାହାନ୍ତି।
ଆମେ ଦେଖନ୍ତୁ, ନା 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 ନା, ବିଲକୁଲ ନୁହେଁ। ଆମେ ମୁଖ୍ୟ ବିରୋଧୀ ଦଳରେ ଅଛୁ। ଓଡ଼ିଶାବାସୀ ଆମକୁ ମୁଖ୍ୟ ବିରୋଧୀ ଦଳରେ ବସେଇଛନ୍ତି। ମୁଖ୍ୟ ବିରୋଧୀ ଦଳର ଭୂମିକା ଯାହା ହେବା କଥା ଆମର କରିଛୁ। ଆମେ କୌଣସି ତ୍ରୁଟି ରଖିନୁ। ଯଦି ନ କରିଥାନ୍ତୁ, ଆଜି 27,000 ଶିଶୁ ନିଖୋଜ ହେଇଛନ୍ତି। ଆପଣ ଏ କଥା କେମିତି ଜାଣିଲେ?
କିନ୍ତୁ ପ୍ରଶ୍ନ ସୃଷ୍ଟି ହେଲେ, ପ୍ରଶ୍ନ ସୃଷ୍ଟି ହେଲେ
ନାଇଁ ନାଇଁ, ଆଜି ଚାଷୀକୁ ଉପଯୁକ୍ତ MSP ରେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଏ କଥା କେମିତି ସାମ୍ନାକୁ ଆସିଲା? 2010 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ 6000ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେଣି, ଏ କଥା ଆପଣ କେମିତି ସାମ୍ନାକୁ ପାଇଲେ? ଆଜିକା ଡେଟ୍ରେ ଚାଷୀର ମାନେ ଆୟ ହେଉଛି 5112 ଟଙ୍କା, ଏ କଥା କେମିତି ସାମ୍ନା? ଆମେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ। ଆମର ଦାୟିତ୍ୱ କର୍ତ୍ତବ୍ୟ ଯେ ସରକାରଙ୍କର ଭୁଲ ତ୍ରୁଟିକୁ ଲୋକ ଲୋଚନକୁ ଆଣିବା। ଆମର ତ୍ରୁଟି ଅଛି କି? ତେଣୁକରି ଯୋଉମାନେ ଭୁଲ କରିଛନ୍ତି ତାଙ୍କୁ ପ୍ରଶ୍ନ କରାଯିବ। ଦାନ ମାଝି ଆଜି ହଜାର ହଜାର ଦାନ ମାଝି, 4300ରୁ ଅଧିକ ନଗଡ଼ା, ଇଏ କାହିଁକି ହେଇଛି? 22 ବର୍ଷ ତଳର ଓଡ଼ିଶା ଆଜିର ଓଡ଼ିଶା ଭିତରେ କିଛି ଫରକ ହେଇନି।
ଯାଉ ସୋନାଲି ମ୍ୟାଡାମ, ଆପଣଙ୍କ ରାଜ୍ୟସ୍ତରର ନେତା କିନ୍ତୁ ଧୁମ୍ ବର୍ଷୁଛନ୍ତି ବିଜେଡି ଉପରେ, ସେପଟେ କିନ୍ତୁ ପାର୍ଲାମେଣ୍ଟରେ ପ୍ରଶଂସାରେ ପୋତି ପକେଇଲେଣି ମୋଦି।
ଫରକ ଯଦି ହେଇଛି,
ବଡ଼ କନଫ୍ୟୁଜନ ଭିତରେ ଆପଣ ଥିବେ ଯେ କ'ଣ କହିବି।
ଦେଖନ୍ତୁ ଦେଖନ୍ତୁ, ନାଇଁ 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 ନାଇଁ, ଦେଖନ୍ତୁ ଭବାନୀ ବାବୁ, ରାଜନୀତିର ଦୁଇଟା ଦିଗ। ଗୋଟେ ହେଉଛି ରାଜନୈତିକ ଶିଷ୍ଟାଚାର, ଆଉ ଗୋଟେ ହେଉଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ସବୁବେଳେ ପ୍ରତିଦ୍ୱନ୍ଦିତା କରିବା ଉଚିତ ନୁହେଁ, ଶିଷ୍ଟାଚାରରେ ରହିକି ପ୍ରତିଦ୍ୱନ୍ଦିତା କରିବା ଉଚିତ। ଆଉ ଖାଲିଟାରେ ଆମେ ଏମିତି ମାରପିଟ କଲେ ହବ ନାହିଁ।
ଆଚ୍ଛା।
ଯେତେବେଳେ ରାଜ୍ୟ ସରକାର ଭ୍ରଷ୍ଟାଚାର କରୁଛନ୍ତି, ଦୁର୍ନୀତିରେ ବୁଡ଼ି ରହୁଛନ୍ତି, ବିଭିନ୍ନ କରପସନ କରୁଛନ୍ତି, ତାକୁ ଆମେ ଲୋକଲୋଚନକୁ ଆଣିଛୁ।
ଓକେ।
ଆପଣ କୁହନ୍ତୁ, ଏ ସମସ୍ତ ଘଟଣା ଆପଣ ଜାଣିଲେ କେମିତି? ଏତେ ଦୁର୍ନୀତି ହଉଛି, ଇଏ ସମସ୍ତ ଘଟଣା କିଏ ଲୋକଲୋଚନକୁ ଆଣିଲା? ଆପଣ ଆମକୁ କ୍ୱେଶ୍ଚିନ୍ କରିବା ପରିବର୍ତ୍ତେ କାହିଁକି ଓଡ଼ିଶାର ବିକାଶ ହେଇନି, କାହିଁକି 22 ବର୍ଷ ତଳର ଓଡ଼ିଶା ଯାହା ଆଜି ମଧ୍ୟ ସେଇଆ ହେଇକି ଅଛି, ଏ ପ୍ରଶ୍ନର ଉତ୍ତର ବୋଧ ହୁଏ ବିଜୁ ଜନତା ଦଳର ନେତା ଦେଇପାରିବେ।
ଯେ ଏ ପ୍ରଶ୍ନ ଭିତରେ ଆପଣ ଘେରୁଛନ୍ତି, ଜବରଦସ୍ତ ଘେରୁଛନ୍ତି, ବହୁତ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ଆଜି ଆପଣ ଷ୍ଟୁଡିଓରେ ବସି, କିନ୍ତୁ ପାର୍ଲାମେଣ୍ଟରେ ତ ଟିକେ ଓଲଟା କଥା ଦେଖିବାକୁ ମିଳୁଛି।
ମତେ ଗୋଟେ
ସେଇଥିପାଇଁ କଂଗ୍ରେସ ବି ପ୍ରଶ୍ନ କରିଦେଲାଣି ଯେ ଆପଣଙ୍କ ଭିତରେ ବହୁତ ବଢ଼ିଆ ସମ୍ପର୍କ।
ମୁଁ କହିଲି ନା, ନାଇଁ ନାଇଁ ନାଇଁ, ବିଲକୁଲ ନାହିଁ। ମୁଁ ଆପଣ ମୋ କଥା ବୁଝିପାରିଲେନି।
ହଁ,
ରାଜନୈତିକ ଶିଷ୍ଟାଚାର ଆଉ ରାଜନୈତିକ ପ୍ରତିଦ୍ୱନ୍ଦିତା, ଇଏ ଯେମିତି ମାନେ ଆପଣ ରାଜନୀତିର ଦୁଇଟା ଦିଗ, ଆପଣ ସେ ମାନେ ତୁଳନା କରନ୍ତୁ ନାହିଁ।
ଓକେ, ଗୋଟେ ଭିନ୍ନ ଭିନ୍ନ ଜିନିଷ।
ତେଣୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଉ ଦ୍ୱିତୀୟ କଥାଟି ହେଲା, ଆମେ ଲୋକଙ୍କ ପାଇଁ ଫାଇଟ୍ କରୁଛୁ, ଲୋକଙ୍କ ପାଖରେ ସବୁ ସରକାରଙ୍କର
ଜ୍ଞାନ ଆପଣ ବୁଝିଲେ ନା ନାହିଁ, ସଂସଦୀୟ ଗଣତନ୍ତ୍ରରେ ଆବଶ୍ୟକତାକୁ ଦେଖିକିରି ବି
ନାଇଁ,
ନା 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 ନା,
ପ୍ରଶଂସା କରାଯାଏ।
ମୁଁ ସୋନାଲି ଅପାଙ୍କ କଥାରେ ଏଇଠି ପ୍ରତ୍ୟୟ କରୁଛି
ସବୁ ସମସ୍ୟା ରହିଛି, ତାକୁ ଆମେ ସାମ୍ନାକୁ
ହଁ,
ଯେ ରାଜନୀତିକ ଶିଷ୍ଟତା ହଉଛି, ସୋନାଲି ଅପା ଭାରତୀୟ ଜନତା ପାର୍ଟିର, ମୁଁ କଂଗ୍ରେସ ଦଳର।
ହୁଁ
ସିଏ ମୋର ସାନ ଭଉଣୀ, ମୋର ତାଙ୍କୁ ସାନ ଭଉଣୀ ହିସାବରେ ସ୍ନେହ କରିବା ବା ସମ୍ମାନ ଦେବାର ହେଉଛି ବିଧେୟ, ତାହା ହେଉଛି ରାଜନୀତିକ ଶିଷ୍ଟତା।
ହୁଁ ହୁଁ ଟିକେ ହଁ,
କିନ୍ତୁ ଏକଥା ନୁହେଁ ତାଙ୍କ କଥାରେ ଯଦି ଏକମତ ହେବି, ତାଙ୍କୁ ମୁଁ ପ୍ରେଜ୍ କରିବି, ସେ ଭଲ କାମ କରୁଛନ୍ତି ଏବଂ ପରେ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି କହିବି, ଏଇଟା କେମିତି?
ହୁଁ
ନା, ଆପଣ ମାନେ ମୋର ଗୋଟିଏ କଥା ଭବାନୀ ବାବୁ, ମୋର
ଆପଣଙ୍କର ନେତା ବି ମଝିରେ ମଝିରେ ଆସିକି ପ୍ରଶଂସା କରିକି ଯାଇଛନ୍ତି।
ୟେସ୍, ମୁଁ ମଧ୍ୟ ମାନୁଛି।
ଗୋଟିଏ କଥା ଯେ ପ୍ରଧାନମନ୍ତ୍ରୀ କଣ କହିଲେ ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ଟଙ୍କା ଲାଞ୍ଚ ନେଉଛନ୍ତି, ତାକୁ ନେଇକି ପ୍ରଶଂସା କଲେ।
ହଁ, ହୁଁ
8,000 କୋଟି ଟଙ୍କାର ସମବାୟ ଦୁର୍ନୀତି କରିଛନ୍ତି, ତାକୁ ନେଇକି ପ୍ରଶଂସା କଲେ।
ହୁଁ
7,000 କୋଟି ଟଙ୍କାର ଟଏଲେଟରେ ଦୁର୍ନୀତି କରିଛନ୍ତି, ତାକୁ ନେଇକି ମାନେ ପ୍ରଶଂସା କଲେ। ନା 9,000 କୋଟି ଟଙ୍କାର କାଳିଆ ଦୁର୍ନୀତି ହେଇଛି, ତାକୁ ନେଇକି ପ୍ରଶଂସା କଲେ।
ମୁଁ କହୁଛି ଯେ ମମିତା ମେହେର ପ୍ରସଙ୍ଗକୁ ନେଇକରି ଆପଣ ନବୀନ ନିବାସ ଘେରାଉ କରୁଥିବା ବେଳେ ସେପଟେ ପାର୍ଲାମେଣ୍ଟରୁ ସ୍ୱର ଶୁଭିଲାଣି, ପ୍ରଶଂସାରେ ପୋତି ପକେଇଲେଣି ଆପଣଙ୍କ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ।
ମୁଁ କହିଲି ନା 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 ନା, ଇଏ ମାନେ ମୁଁ ଏଥିରେ ବିଲକୁଲ ବି ଏକମତ ନୁହେଁ।
ଓକେ,
ମୁଁ କହିଲି ନା, ଯେତେବେଳେ ଗୋଟିଏ ରାଜନୈତିକ ଦଳ ଭୁଲ କରୁଛି, ଆମେ ଏଠି ବିରୋଧୀ ଦଳରେ ଅଛୁ, ଆମେ ସେ ଭୁଲ ତ୍ରୁଟିକୁ ସାମ୍ନାକୁ ଆଣିବାରେ ସକ୍ଷମ ହେଇଛୁ, କିନ୍ତୁ ତା ଅର୍ଥ ନୁହେଁ ରାଜନୈତିକ ଶିଷ୍ଟାଚାରକୁ ଭୁଲିଯିବା।
ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି। ତାହା ଆଗାମୀ ପଞ୍ଚାୟତ ନିର୍ବାଚନରେ ରିଫ୍ଲେକ୍ଟ କରିବ ନିଶ୍ଚିତ ଭାବରେ। ଯଦି ନେତା ଓ ମନ୍ତ୍ରୀଙ୍କ ବିରୋଧରେ ଏତେ ଅସନ୍ତୋଷ ଅଛି, ତାହା ଆଗାମୀ ପଞ୍ଚାୟତ ନିର୍ବାଚନରେ ରିଫ୍ଲେକ୍ଟ କରିବ ଏବଂ ଆପଣ ହିଁ ତ ତାର ଫାଇଦା ନେବେ ଇଏ ଯଦି ସତ୍ୟ ହୁଏ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଭାରତୀୟ ଗଣତନ୍ତ୍ର କିନ୍ତୁ ବହୁତ ଭଲ ଲାଗୁଛି ଯେ ଭାରତୀୟ ଗଣତନ୍ତ୍ର ପରିପକ୍ୱ ହେଉଛି, ଭୋଟର ସଚେତନ ହେଉଛନ୍ତି, ଇଏ ଦର୍ଶାଉଛି କି ଏସବୁ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି?
ବିଲକୁଲ, ଯେମିତି ଦେଖନ୍ତୁ, ଯେଉଁ ମାନେ ଆମେ ଆପଣ ଯାହା କ୍ଲିପ୍ ଦେଖାଉଥିଲେ, ପ୍ରାୟତଃ ଅନେକ ଜାଗାରେ ସେ ଆପଣଙ୍କର ମନ୍ତ୍ରୀ ସମୀର ଦାସ ହୁଅନ୍ତୁ, ତୁଷାରକାନ୍ତି ହୁଅନ୍ତୁ କିମ୍ବା ଆପଣଙ୍କର ଅନ୍ୟାନ୍ୟ, ହଁ, ଦେବୀ ମିଶ୍ର ହୁଅନ୍ତୁ, ପ୍ରାୟ ଅନେକ ଜାଗାରେ ଆମେ ଦେଖିଲେ ବିରୋଧ ହେଉଛି।
ଦେବୀ ମିଶ୍ର ହୁଅନ୍ତୁ। ହଁ,
କୌଣସି ଜାଗାରେ ବିରୋଧ ନହେଲେ ମଧ୍ୟ ଲୋକମାନଙ୍କ ଭିତରେ ଗୋଟାଏ ଜନ ଅସନ୍ତୋଷ ରହିଛି। ଅସନ୍ତୋଷ ଏଇଥିପାଇଁ ରହିଛି, ଆପଣ ଗୋଟାଏ ପ୍ରଶାସନିକ ବ୍ୟବସ୍ଥାରେ କିମ୍ବା ଆପଣଙ୍କର ଗୋଟେ ଶାସନ ବ୍ୟବସ୍ଥାରେ ଲୋକମାନେ ସବୁବେଳେ ଚାହାନ୍ତି ଯେ ପବ୍ଲିକ ସର୍ଭିସେସ୍ କହିଲେ ସରକାରଙ୍କର ଯେଉଁ ସେବାଟା, ସେଇଟା ସମସ୍ତଙ୍କୁ ଗୋଟାଏ ତାର ଗୋଟେ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେବା କଥା ବା ଗୋଟେ ରିଜନେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେବା କଥା।
ଆଜ୍ଞା,
ଯିଏ ଯାହା ପାଇବା କଥା, ଯାହାର ଯାହା ହକ୍ ସେଇଟା ପାଇବା କଥା।
ଆଜ୍ଞା,
କିନ୍ତୁ ଯେତେବେଳେ ସେଇ ପବ୍ଲିକ ସର୍ଭିସେସ୍, ତା ଦେହରେ ଆପଣଙ୍କର ପବ୍ଲିକ ସର୍ଭିସେସ୍ ବା ଆପଣଙ୍କର ପବ୍ଲିକ ଗୁଡ୍ସ କହିପାରନ୍ତୁ, ଯାହା ସୁବିଧା ସୁଯୋଗ ମିଳିବା କଥା ପ୍ରଶାସନିକ ବ୍ୟବସ୍ଥାରେ, ଏଠି ଆମେ ଦେଖୁଛେ ତାହା ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିପାରୁନାହିଁ।
ଆଜ୍ଞା,
ଏବଂ ଅଧିକାଂଶ ସମୟରେ ଯେଉଁମାନେ ପ୍ରତିପତ୍ତିଶାଳୀ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଶାସକ ଦଳ ସହିତ ଟିକେ ଭଲ ସମ୍ପର୍କ ରହୁଛି, ସେଠି ଆପଣ ଦେଖିବେ ସେମାନେ ଅଧିକାଂଶ ସମୟରେ ସେମାନଙ୍କୁ ଗୋଟେ ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ ବା ତାଙ୍କୁ ବେଶୀ ମାନେ ଅନୁଗ୍ରହିତ କରାଯାଇଥାଏ।
କିନ୍ତୁ ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ, କଥା ଅକ୍ଷୟ ସାହୁ।
ନା, ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହେଲେ ଅନେକ ପ୍ରଶ୍ନ ଉଠାଉଛନ୍ତି।
ଆମେ
ସରି,
ବିକଳ୍ପ ସୃଷ୍ଟି ହେଉଛି, କିନ୍ତୁ ବିକଳ୍ପ ସୃଷ୍ଟି ତିଆରି କରାଯାଇ ପାରୁନାହିଁ ବା ବିକଳ୍ପ ତିଆରି କରାଯାଇ ପାରୁନି।
ବିକଳ୍ପ ନା, ବିକଳ୍ପ କରିପାରୁନାହାନ୍ତି।
ଆଚ୍ଛା।
ଆପଣଙ୍କର ବିରୋଧୀ ଦଳମାନେ, ସେ କଂଗ୍ରେସ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଆପଣ ଦେଖିବେ ରାଜ୍ୟ ନେତାମାନେ ଏଠି ଲଢୁଥିବେ, ତାପରେ କେନ୍ଦ୍ରୀୟ ନେତାମାନେ ଆସିବେ। ଆପଣଙ୍କର in the name of cooperative federalism, ଯାହା ବାରମ୍ବାର ଆପଣଙ୍କର କଂଗ୍ରେସର ତୁଙ୍ଗ ନେତାମାନେ କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତା ଆଜିକାଲି କହୁଛନ୍ତି କୋଅପରେଟିଭ ଫେଡେରାଲିଜିମ୍ ଏକଥା କହୁଛନ୍ତି। ମୁଁ ସବୁବେଳେ ଗୋଟେ କଥା କୁହେ, କୋଅପରେଟିଭ ଫେଡେରାଲିଜିମ୍ is good, କିନ୍ତୁ ଆପଣଙ୍କର କୋଅପରେଟିଭ ଫେଡେରାଲିଜିମରେ ଆପଣଙ୍କର ମଧ୍ୟ ସେ ଗୋଟେ କନଫ୍ରଣ୍ଟେସନ ରହିବା ଦରକାର, ହେଲ୍ଦି କନଫ୍ରଣ୍ଟେସନ।
କିନ୍ତୁ ବିଜେପି ସୋନାଲି ମ୍ୟାଡାମ ତ ଏକଥା କହୁଛନ୍ତି ଯେ ସଂସଦୀୟ ଗଣତନ୍ତ୍ରର ଆବଶ୍ୟକତାକୁ ଦେଖିକି ପ୍ରଶଂସା କରାଯାଏ।
ବିଜେପିର ବିଜେପି, ହଁ, ବିଜେପି ତ ତା ବିଜେପି ଦଳର ଆପଣ ଦେଖିବେ ସେମାନେ ତାଙ୍କର ସ୍ୱାର୍ଥ ତ୍ୟାଗରେ ସେମାନେ ବିଶ୍ୱାସ କରନ୍ତି, ଇଭେନ୍ ରାଜନୈତିକ ସ୍ୱାର୍ଥ ତ୍ୟାଗରେ ବିଶ୍ୱାସ କରନ୍ତି। ବା ତାର ଓଡ଼ିଶାରେ ତାର ଆପଣ ଦେଖିବେ ତାର ନଗ୍ନ ଉଦାହରଣ ଏଠି। ଆପଣ ଦଳ ପଛେ ଯୁଆଡ଼େ ଯାଉଛି ଯାଉ, ସେମାନେ କିନ୍ତୁ ରାଜନୈତିକ ସ୍ୱାର୍ଥ ତ୍ୟାଗ କରନ୍ତି, ତାଙ୍କର ରାଜନୈତିକ ଶିଷ୍ଟାଚାରରେ ବେଶୀ ବିଶ୍ୱାସ କରନ୍ତି। ତେଣୁକରି ଏଠି ମାନେ ଦଳ ଦ୍ୱିତୀୟରେ ଥିଲା ଆପଣଙ୍କର 2000 ମସିହାରେ ଦ୍ୱିତୀୟରେ ଥିଲା, 2004ରେ ବି ଦ୍ୱିତୀୟରେ ଥିଲା, ତାପରେ ତୃତୀୟକୁ ପଳେଇଲା, ତାପରେ ଦ୍ୱିତୀୟକୁ, ପୁଣି ଏବେ ଦ୍ୱିତୀୟକୁ ଆସିଲା ବେଳକୁ ବାହାବା ନେଉଛନ୍ତି।
ତାମାନେ ଆପଣଙ୍କୁ ଲାଗୁଛି କି ଯେ ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ପାଇଁ ଗୋଟେ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହେଉଛି କି ଏଇ ଯୋଉ ବିରୋଧ ସାମ୍ନାକୁ ଆସୁଛି? କାରଣ ଜଣେ ମନ୍ତ୍ରୀ ଜଣେ ନେତାଙ୍କ ବିରୋଧରେ ପ୍ରଶ୍ନ ଆସୁନାହିଁ, ମାଳ ମାଳ ନେତା ମନ୍ତ୍ରୀ ବିରୋଧକୁ ସାମ୍ନା କରୁଛନ୍ତି।
ନା,
ତେଣୁ ଶାସକ ଦଳ ଅପେକ୍ଷାକୃତ ଗୋଟେ ଆହ୍ୱାନ ଭରା ପରିସ୍ଥିତିକୁ ସାମ୍ନା କରୁଛି କି?
ଦେଖିବେ ବର୍ତ୍ତମାନ ସେମାନେ ଶାସକ ଦଳ ଦେଖିବେ ତାକୁ ତାଙ୍କର ବିରୋଧ ଆସିଥାଇପାରେ, କିନ୍ତୁ ଏଇ ଯେଉଁ ଆଡଭର୍ସ ସିଚୁଏସନ୍ ସେମାନେ ତାକୁ ଫେସ୍ କରୁଛନ୍ତି, they will convert it into ଆପଣଙ୍କର ଅପରଚ୍ୟୁନିଟିଜ୍।
ଆଚ୍ଛା,
ଯେ ସେ ଅସନ୍ତୋଷଟାକୁ ସେ ଏମିତି ମ୍ୟାନେଜ କରିବେ, ତାର ଉଦାହରଣ ଅଛି। ଆପଣ ଦେଖିବେ ଯେଉଁ ବରଗଡ଼ରେ ଆପଣ ଦେଖିବେ ଗତ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଭଲ କରିଥିଲା, ମାନେ ଇଏ ବିଜେପି କରିଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ କ'ଣ ହେଲା?
ବିଜେପି
ସବୁ ଯାକ ଆସନ ପୋଛି ନେଲା। ତେଣୁକରି ସେମାନେ କୌଣସି ଜାଗାରେ ଦେଖୁଛନ୍ତି ଯଦି କିଛି ଜନ ଅସନ୍ତୋଷ, ଜନ ଅସନ୍ତୋଷକୁ ମ୍ୟାନେଜ କିଭଳି କରିହେବ, ତାକୁ କିଭଳି ଜନ ସନ୍ତୋଷରେ ପରିଣତ କରିହେବ, ସେମାନେ ଗୋଟେ, ଆପଣ ତ କ୍ରିକେଟରେ ବହୁତ ଭଲ ବିଶ୍ୱାସ କରନ୍ତି, ଇମ୍ରାନ ଖାନ ଥର ଗୋଟେ ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲେ, ସେ କହିଥିଲେ "Pakistan always believes in converting a possible defeat into an impossible victory."
ଏନକ୍ୟାସ କରି ହେଉନାହିଁ। ଆଜ୍ଞା,
ସେ କହିଥିଲେ, ସବୁବେଳେ କହିଥିଲେ ଯୋଉଟା ଅସମ୍ଭବ ଲାଗୁଥିବ ପରାଜୟ, ଗୋଟେ ସମ୍ଭାବ୍ୟ ପରାଜୟକୁ ସେମାନେ ଗୋଟେ କ'ଣ କରନ୍ତି, ବିଜୟରେ ପରିଣତ କରନ୍ତି।
ଆଚ୍ଛା, ଏଡେଇ ଦିଅନ୍ତି।
ଏଠି ଆପଣ ଦେଖିବେ ଏକ୍ଜାକ୍ଟଲି ଯୋଉଠି ସମ୍ଭାବ୍ୟ ବିଜୟର, ବିରୋଧୀ ଦଳମାନଙ୍କ କଥା, କୌଣସି ଗୋଟେ ଦଳ କହୁନି, ସମ୍ଭାବ୍ୟ ଯୋଉଠି ତାଙ୍କର ବିଜୟର ମାନେ ଗୋଟେ ଥିବା ସମ୍ଭାବନା, ତାକୁ ପରାଜୟରେ ସେମାନେ କରିଦିଅନ୍ତି, ଭାଇସ୍ ଭର୍ସା।
ମତେ ଏକଦମ ସିଧାସଳଖ କୁହନ୍ତୁ ତ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଗୋଟେ ଯୋଉ ଜନସନ୍ତୋଷର ରିଫ୍ଲେକ୍ସନ ସରକାରୀ ଦଳ ବିରୋଧରେ ଯିବ, ଏହି ସମ୍ଭାବନା ଆପଣ ଦେଖିପାରୁନାହାନ୍ତି?
ନା, ସେତେ ଦେଖାଯାଉ ନାହିଁ। ଆପଣଙ୍କର ଜନ ଅସନ୍ତୋଷକୁ ଆପଣଙ୍କୁ ନିଜ ସପକ୍ଷକୁ ନେବାକୁ ହେଲେ ଆପଣଙ୍କୁ ସେଇଭଳି ଆପଣଙ୍କର କ୍ୟାଡର ଷ୍ଟ୍ରେଙ୍ଗଥ ଥିବା ଦରକାର, ଆପଣ ସବୁ ଅଞ୍ଚଳରେ ଆପଣଙ୍କର ଉପସ୍ଥିତି ଥିବା ଦରକାର, ଆପଣଙ୍କ ସେଇଭଳି ଗୋଟେ ଜୋରଦାର ଫାଇଟ୍ କରୁଥିବା ନେତା ଏବଂ କର୍ମୀମାନେ ଆପଣଙ୍କ ଦରକାର ସବୁ।
ଏ ସେ ଇନଷ୍ଟିଙ୍କ୍ଟ ବି ଥିବା ଦରକାର। ଓକେ, ଶ୍ରୀଯୁକ୍ତ ବେଉରା, ଯୋଉଠି ଆଶା ଥାଏ ସେଠି ପ୍ରଶ୍ନ ଥାଏ ଓ ଯୋଉଠି ପ୍ରଶ୍ନ ବି ଥାଏ ସେଠି ବିକଳ୍ପ ଥାଏ। କିନ୍ତୁ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି, ସେ କହୁଛନ୍ତି ସେମିତି କିଛି ବିକଳ୍ପ ହେଲା ଭଳିଆ ତିଆରି କଲା ଭଳିଆ ଆପଣଙ୍କର ଲଢ଼ିବାର ସେ ମାନସିକତା ନାହିଁ, ସେଇଥିପାଇଁ ବିକଳ୍ପ ତିଆରି ବି ହେଇପାରୁନି। ଲୋକେ ହୁଏତ ଫେଡଅପ୍ ଏବଂ ଅସନ୍ତୁଷ୍ଟ ହତାଶା ଭିତରେ ଥାଇପାରନ୍ତି, ସେଇଥିପାଇଁ ତ ଲୋକେ ବାର ବାର ଜନପ୍ରତିନିଧିମାନଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି।
ଶୁଣନ୍ତୁ, ଲୋକ ମଧ୍ୟ ନେତୃତ୍ୱକୁ ପରଖନ୍ତି। ଆପଣ ଏକଥା ମଧ୍ୟ ବୁଝନ୍ତୁ। ଆପଣ ଯଦି ମାନେ ପୌରାଣିକ ଯୁଗକୁ ଯିବେ, ହଠାତ୍ ମାନେ ମର୍କୁଟ ଭଲ୍ଲୁକ ମାନେ ରାମଚନ୍ଦ୍ରକୁ ବିଶ୍ୱାସ କରିନଥିଲେ। ରାମଚନ୍ଦ୍ରଙ୍କ ଦକ୍ଷତାକୁ ବିଶ୍ୱାସ କଲେ, ତାଙ୍କ ଏକାଗ୍ରତାକୁ ବିଶ୍ୱାସ କଲେ ଏବଂ ତାଙ୍କ ନିଷ୍ଠାକୁ ବିଶ୍ୱାସ କଲା ପରେ ସେମାନେ ରାମଚନ୍ଦ୍ର ନେତୃତ୍ୱ ଗ୍ରହଣ କଲେ।
ଆଜ୍ଞା,
ମୁଁ ଆଜି ସ୍ୱୀକାର କରୁଛି ଆପଣଙ୍କ ପାଖରେ, 4 ଲକ୍ଷ ମାନେ କୋଟି ଓଡ଼ିଶା ଲୋକ ଦେଖୁଛନ୍ତି ୟାକୁ, ବିରୋଧୀ ଦଳର ନେତୃତ୍ୱକୁ ଯେଉଁଦିନ ସାଧାରଣ ଲୋକ ପରଖିବେ ଏବଂ ବୁଝିବେ ଇଏ ଏକନିଷ୍ଠ ନେତୃତ୍ୱ, ଇଏ ବିଚାରଧାରାର ପ୍ରତୀକ, ତାହେଲେ ଗ୍ରହଣ କରିବେ।
ସେ ପରଖିବା ପାଇଁ ଆପଣ ମାହୋଲ ତିଆରି କରିବେ ନା ଆପଣ?
ମୋ କଥା ବୁଝନ୍ତୁ, ସେ ମାହୋଲ ମୁଁ ନିଜେ କହୁଛି ଆମେ ତିଆରି କରିପାରୁନାହୁଁ, ଏଟାକୁ ମୁଁ ସ୍ୱୀକାର କରିବି, ଏଥିରେ କିଛି କହିବାର ନାହିଁ। ମାନେ ସରକାରୀ ଦଳର ଯେତେ ଭୁଲ ଅଛି 22 ବର୍ଷ ଭିତରେ, ମୁଁ କହିଦେଉଛି କୌଣସି ନୈତିକ ଅଧିକାର ନାହିଁ ତାଙ୍କର କ୍ଷମତା ରହିବା ପାଇଁ। କିନ୍ତୁ ଆମେମାନେ ତାଙ୍କୁ ଯେତିକି ବିରୋଧ କରିବା କଥା, ଯୋଉ ନିଷ୍ଠାର ସହ ବିଚାର କରିବା କଥା, ଆଜ୍ଞା ବିରୋଧ କେବଳ ମୁହଁ ଦେଖାଣିଆ ହେଲେ ହେବନି, ଟିଭି ପର୍ଦ୍ଦାରେ ହେବନି, ଲୋକ ମଧ୍ୟ ଆମକୁ ଦେଖୁଛନ୍ତି ଆମେ କେତେ ଇଣ୍ଟିଗ୍ରେଟେଡ୍।
ମାନେ ଲୋକେ ବିକଳ୍ପ ଖୋଜୁଛନ୍ତି, କିନ୍ତୁ ଆପଣ ତାଙ୍କ ପାଖରେ ନାହାନ୍ତି।
ୟେସ୍, ଏହା ମଧ୍ୟ ମୁଁ ସ୍ୱୀକାର କରୁଛି, ଏହା ମଧ୍ୟ ସ୍ୱୀକାର କରୁଛି ଯୋଉଟା ଆଜି ନବୀନ ପଟ୍ଟନାୟକକୁ କ୍ଷମତା ରହିବାକୁ ସୁଯୋଗ ଦେଇଛି।
ଓକେ,
ନବୀନ ପଟ୍ଟନାୟକ without performance he is popular. ଆଜି ଭାରତବର୍ଷରେ ଓଡ଼ିଶା ସବୁଠାରୁ ଦରିଦ୍ର ରାଜ୍ୟ ଏବଂ ଗୋଟେ କରପ୍ଟେଡ ରାଜ୍ୟ। ଏଠି ଲକ୍ଷ ଲକ୍ଷ ଟଙ୍କାର ଖଣି ଲୁଟ୍ ହେଉଛି, ପାଣି ଲୁଟ୍ ହେଉଛି ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ଓଡ଼ିଆ ଲୋକମାନେ କେହି ଲୁଟ୍ କରୁନାହାନ୍ତି।
ସବୁ।
ଓଡ଼ିଶାର ପ୍ରାୟ ଖଣି ସଂସ୍କାର ଆସିଲାଣି, ସେଇଥିପାଇଁ ତ ପ୍ରଶଂସା କରାଗଲା।
ମୋ କଥା ବୁଝନ୍ତୁ, ମୁଁ ଆଜି ପ୍ରଶ୍ନ କରୁଛି, ଭାରତୀୟ ଜନତା ପାର୍ଟି 14 ମସିହାର ମ୍ୟାନିଫେଷ୍ଟୋରେ ରହିଥିଲା ଯେ 78,000 କୋଟି ଟଙ୍କାର ଯୋଉ ଖଣି ଦୁର୍ନୀତି ହେଇଛି, ଯାହା ଉପରେ ଶାହା କମିଶନ ବସିଥିଲା, ତା ଉପରେ ସିବିଆଇ ଇନକ୍ୱାରି ହେବ। ମୁଁ ଆଜି ପଚାରୁଛି, 8 ବର୍ଷ ପରେ ଯୋଉ ପ୍ରଶ୍ନ ଏଠି ମୋର ମନ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ପୁରୀରେ ଯୋଉ ଇନଡୋର ମିଟିଂ ହେଇଥିଲା, ସେ ଯୋଉ ପ୍ରଥମେ ଆସିଥିଲେ, ସେ ଗୋଟିଏ ଶବ୍ଦ କହିଥିଲେ ଯେ 1000 କିଲୋମିଟର ପବନ ବହିଲେ ମଧ୍ୟ ସାଇକେଲ ଟ୍ୟୁବରେ ପବନ ପଶିବ ନାହିଁ। ସାଇକେଲ ଟ୍ୟୁବରେ ପବନ ପଶିବା ପାଇଁ ଗୋଟେ ପମ୍ପର ଆବଶ୍ୟକତା ଅଛି, ତେଣୁ କର୍ମୀ ଗଢ଼ାଯିବ ଏବଂ ବୁଥ କମ କରାଯିବ।
ଓକେ,
ଏବଂ ସେ ଜବାବ ଦେଇଥିଲେ ଯେ ଓଡ଼ିଶାରେ ଯୋଉ 78,000 ଖଣି କୋଟି ଟଙ୍କାର ଚୋରି ହେଇଛି।
ତାମାନେ ଆଗାମୀ ନିର୍ବାଚନ ଏଇ ଯୋଉ ତ ଆପଣ ବି ବେଶୀ ଆଶାବାଦୀ ନୁହନ୍ତି ଯେ ଚଳିତ ପଞ୍ଚାୟତ ନିର୍ବାଚନରେ ବିରୋଧୀ ଏହାର ଫାଇଦା ନେଇପାରିବେ, ଯୋଉ ଅସନ୍ତୋଷଟା ଅଛି?
ମୋ କଥା ବୁଝନ୍ତୁ, ମୁଁ ମଧ୍ୟ ଏଟା ସ୍ୱୀକାର କରୁଛି, ଯେଉଁଭଳି ଭାବରେ ଫ୍ଲୋର ମ୍ୟାନେଜମେଣ୍ଟ ହେଉଛି, ମୁଁ ଆଜି ଆପଣଙ୍କୁ କହିଦେଉଛି।
ହଁ,
ମୁଁ କେନ୍ଦ୍ରାପଡ଼ାରେ ଆଜି ସକାଳେ ଦେଖିଲି, ଜଣେ କେନ୍ଦ୍ରାପଡ଼ାର ପୂର୍ବତନ ଡିଏସ୍ପି, ଆଡିସନାଲ ଏସ୍ପି ରିଟାୟାର୍ଡ କରିଛନ୍ତି, ସେ କେନ୍ଦ୍ରାପଡ଼ା ଡିପ୍ଲୟ ହେଇଯାଇଛନ୍ତି।
ନାଇଁ, ଆପଣ ସିଏ ଫ୍ଲୋର ମ୍ୟାନେଜମେଣ୍ଟ କରିପାରୁଛନ୍ତି, ଆପଣ କାହିଁ ଫ୍ଲୋର ମ୍ୟାନେଜମେଣ୍ଟ କରିପାରୁନାହାନ୍ତି?
କାରଣ କ'ଣ? ଆମେ ଶୁଣନ୍ତୁ, ଆମର ସେଟା ଦୁର୍ବଳତା, ମୁଁ କହୁଛି, ଆମେ ଗ୍ରାଉଣ୍ଡରେ ଯେତିକି ଖଟିବା କଥା
ହଁ, 22 ବର୍ଷ ହେଲା ଆପଣ ଦୁର୍ବଳତାକୁ ସୁଧାରି ପାରୁନାହାନ୍ତି।
ନ ଆମେ ଏପର୍ଯ୍ୟନ୍ତ ମଧ୍ୟ କରିପାରୁନୁ, ଏକଥା ମଧ୍ୟ ସ୍ୱୀକାର କରୁଛୁ, ସ୍ୱୀକାର କରିବାର କିଛି ଭୁଲ ନାହିଁ।
ଓକେ ମ୍ୟାଡ଼ାମ, ଆଗାମୀ ପଞ୍ଚାୟତ ନିର୍ବାଚନ ବା ଚଳିତ ଥର ପଞ୍ଚାୟତ ନିର୍ବାଚନରେ ଆପଣ ଏହାକୁ ଏନକ୍ୟାସ୍ କରିପାରିବେ ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଏଠି କଂଗ୍ରେସର ଭାଇ ମାନେ ଯୁଦ୍ଧ ପୂର୍ବରୁ ଅସ୍ତ୍ର ତ୍ୟାଗ କରିଦେଲେ।
ହଁ, କିଛି କିଛି ବାସ୍ତବତା ବି ସ୍ୱୀକାର କରୁଛନ୍ତି, ତାଙ୍କୁ ଧନ୍ୟବାଦ ବି ଦିଅନ୍ତୁ।
ତେଣୁ ଆମେ ଏ କଥା ନା, ଏକଥା ସତ। ଆମେ 2019 ନିର୍ବାଚନକୁ ନେଇକି ଯୋଉ ସମୀକ୍ଷା କରିଥିଲେ, ଯୋଉ ଆଲୋଚନା କରିଥିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଇକି ଜଣାପଡ଼ିଯାଉଥିଲା ଯେ କଂଗ୍ରେସ କୋଉଭଳି ଭାବରେ ବିଜୁ ଜନତା ଦଳ ସହିତ ଅଛି। ଏବଂ ଆଜି ଜ୍ଞାନବାବୁ ମାନେ ତାଙ୍କର ମାନେ ମୁଁ ଧନ୍ୟବାଦ ଦଉଛି, ତାଙ୍କର ସେତିକି କଲିଜା ଷ୍ଟ୍ରଙ୍ଗ ଅଛି କି ସେ ସ୍ୱୀକାର କଲେ ଯେ କୋଉଭଳି ଭାବରେ ସେ ଯୁଦ୍ଧ ପୂର୍ବରୁ
जिनके घर शीशे के होते हैं वो दूसरों के ऊपर पत्थर नहीं फेंका करते।
ସୋନାଲି ଅପା, ମୁଁ ଦୁଃଖର ସହ କହୁଛି, ଆଜି ସାରା
ଅସ୍ତ୍ର ତ୍ୟାଗ କରିଥିଲେ।
जिनके घर शीशे के होते हैं वो दूसरों के ऊपर पत्थर नहीं फेंका करते।
ଭାରତବର୍ଷ ଜାଣିଛି ଯେ ବିଜେପି ସାଙ୍ଗରେ ବିଜେଡି ଅଛି କି କଂଗ୍ରେସ ଅଛି।
ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଅଫିସର ତନ୍ତ୍ର ଅଛି। ଏଠି ଆଇନର ଶାସନ ଚାଲୁନାହିଁ। ଜିତିବା ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି, ହଁ, ବିଜୁ ଜନତା ଦଳ ଭୋଟ ପାଇଛି, ପାଇ ଆସୁଛି।
ଆପଣ ବିଜେଡି ଆଉ ତାଙ୍କ ସମ୍ପର୍କ ବିଷୟରେ ବେଶୀ କୁହନ୍ତୁନି।
ତା ଅର୍ଥ ନୁହେଁ ଯେ ଆମେ ଭୋଟ ପାଇବୁନି ବା ଆମକୁ ଲୋକ ଭୋଟ ଦେବେନି। ଗତ ସାଧାରଣ ନିର୍ବାଚନରେ ପାଖାପାଖି 1 କୋଟି ଲୋକ ଆମକୁ ଭୋଟ ଦେଇଛନ୍ତି, ବିଲକୁଲ ଦେଇଛନ୍ତି ଭୋଟ।
ମୁଁ ଆପଣଙ୍କୁ ଉଦାହରଣ ଦେବି ସୋନାଲି ମ୍ୟାଡାମ, ବାଲେଶ୍ୱର ଉପନିର୍ବାଚନ ବେଳେ ପ୍ରଭାତ ବିଶ୍ୱାଳଙ୍କୁ ଲୋକେ କେମିତି ପ୍ରଶ୍ନ ବାଡ଼ରେ ଘେରୁଥିଲେ ଆପଣଙ୍କର ମନେ ଅଛି ନା ନାହିଁ?
ଯୋଉଠି ମୋ ପାଖରେ ସବୁ ଭିଜୁଆଲ ଅଛି, ମୋ ପାଖରେ ମୁଁ କହୁଛି ତ, ମୁଁ କହୁଛି
ତାପରେ କାହିଁକି ସେ ବିକଳ୍ପ ତିଆରି ହେଇପାରିଲାନି? ଅର୍ଥାତ୍ ଲୋକେ କୋଉଠି ନା କୋଉଠି ଫେଡ୍ ଅପ୍ ଅଛନ୍ତି ବ୍ୟବସ୍ଥା ବିରୋଧରେ ବା ବ୍ୟବସ୍ଥା ଉପରେ, ନେତାଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ, ଶାସନ ବ୍ୟବସ୍ଥା ଉପରେ।
ଭବାନୀ ବାବୁ, ମତେ ଟିକେ ମୋ କଥା, ଆପଣ ଯୋଉ କଥା କହୁଛନ୍ତି ମୁଁ ତାରି ଉପରେ କେବଳ ପ୍ରତିକ୍ରିୟା ଦଉଛି ଯେ ଯୋଉ ରାଜ୍ୟରେ ମାନେ ବ୍ଲକ ଅଫିସ ଗୁଡାକ ବିଜୁ ଜନତା ଦଳର ପାର୍ଟି ଅଫିସ ଭାବେ କାମ କରିବ, ତହସିଲଦାର ଅଫିସ, କଲେକ୍ଟରଙ୍କ ଅଫିସ, ଏସପିଙ୍କ ଅଫିସ, ଏ ଅଫିସ ଗୁଡ଼ିକ ଆପଣ କୌଣସି ଜାଗାରେ ଦେଖିଛନ୍ତି?
ହଁ, ଆରେ ମ୍ୟାଡାମ, ଆପଣ ତ ତାର ବିଫଳତାକୁ ସାମ୍ନାକୁ ଆଣୁଛନ୍ତି।
ଏଠି ଶାସକ ଦଳର ଦଳୀୟ ଅଫିସ ଭାବେ କାମ କରିବ ଏବଂ ସରକାରୀ କର୍ମଚାରୀ ମାନେ ଦଳୀୟ କାର୍ଯ୍ୟକର୍ତ୍ତା ଭାବରେ କାମ କରିବେ। ଆପଣ ସେଠି କଣ କରିବେ?
ପ୍ରତ୍ୟେକ ନିର୍ବାଚନରେ ଏଇ ଅଭିଯୋଗ ତ ଆପଣ ଆଣୁଛନ୍ତି, କିନ୍ତୁ ଲୋକେ କାହିଁକି ଆପଣଙ୍କୁ ସେ ବିକଳ୍ପ ଭାବରେ ଦେଖୁନାହାନ୍ତି?
ଦ୍ୱିତୀୟ ଅଭିଯୋଗ, ଆମେ ଅଭିଯୋଗ ଆଣୁନାହୁଁ, ଆମେ ବାସ୍ତବ କଥା କହୁଛୁ।
ନାଇଁ, ଆପଣ ଠିକ ଅଛି, ବାସ୍ତବ ଯଦି ବାସ୍ତବ ଟ୍ରୁଥ ତ ସେୟା ନା ଯେ ଆପଣମାନେ ତ କ୍ଷମତାକୁ ଟ୍ରୁଥ।
ଇଏ ହଉଛି ଟ୍ରୁଥ, ଇଏ ହଉଛି ଏକଦମ ଟ୍ରୁଥ। ଏଥିରେ କୌଣସି ମାନେ ମିଲାବଟ ନାହିଁ କି ମୁଁ ମୋ ମନଗଢା କାହାଣୀ କହୁଛି।
ନାଇଁ, ଆପଣ ମନଗଢା କାହାଣୀ କହୁନାହାନ୍ତି, କିନ୍ତୁ ତାକୁ ତ ଭୋଟରେ ଏନକ୍ୟାସ୍ କରିବା ଦାୟିତ୍ୱ ଆପଣଙ୍କର ନା।
ଆପଣଙ୍କୁ ଶୁଣନ୍ତୁ, ଯୋଉଭଳି ଭାବରେ ଡରେଇ ଧମକେଇ ପଇସା ଦେଇ ସେମାନଙ୍କୁ ଯୋଉଭଳି ଭାବରେ ମାଡ଼ ମାରିକି ମଧ୍ୟ ଭୋଟ ଲୁଟା ଯାଉଛି ଓଡ଼ିଶାରେ, ସେ ଚିତ୍ର ମଧ୍ୟ ଆମ ପାଖରେ ଅଛି।
ଏମିତି କେତେ ଦିନ ଆପଣ ଅଭିଯୋଗ କରୁଥିବେ ମ୍ୟାଡାମ?
ରାତିରେ ରାତି ରାତି ଟଙ୍କା ବଣ୍ଟା ଯାଉଛି, ଏ ଚିତ୍ର ବି ଅଛି। ଏକଥାକୁ ସ୍ୱୀକାର କରିବାକୁ ପଡିବ ଯେ ବିଜୁ ଜନତା ଦଳ କୌଣସି ନା କୌଣସି ଉପାୟରେ ନିଜ ତରଫକୁ ନିର୍ବାଚନ ନିଜ ସପକ୍ଷରେ ନେବା ପାଇଁ ଯେତେ ତଳ ସ୍ତରକୁ ଯିବା କଥା ସେମାନେ ଯାଉଛନ୍ତି।
ଓକେ, ଅକ୍ଷୟ ସାହୁ, ଇଏ ପ୍ରକୃତରେ ଓକେ, ଏହା ରାଜନେତା ଏବଂ ଦଳମାନଙ୍କ ପାଇଁ ଠିକ ଅଛି।
କିନ୍ତୁ ଆମର ଆଜ୍ଞା ସଂସ୍କାର ନୁହେଁ ଯେ ଆମେ ସେତିକି ତଳକୁ ଯିବୁ। ଆମେ ଆଜ୍ଞା ସରକାରରେ ନାହୁଁ,
ମୁଁ ଫେରୁଛି ଆପଣଙ୍କ ପାଖକୁ।
ସୋନାଲି
ଇଏ
ତେଣୁ ଇଏ ସବୁ
ଅପା, ଆପଣ
ରାଜନେତା ଏବଂ
ବଡ କଥା।
ବାରମ୍ବାର କହୁଛନ୍ତି, ମୁଁ ଗୋଟେ କଥା ଟିକେ ଗୋଟେ ମିନିଟ୍ ରେଫର କରୁଛି ଯେ କଂଗ୍ରେସ ବିଜେଡିର ସମ୍ପର୍କ ଆପଣ କହୁଛନ୍ତି, କଂଗ୍ରେସ ବିଜେଡିର ସମ୍ପର୍କ ନୁହେଁ, ବିଜେପି ବିଜେଡିର ସମ୍ପର୍କ।
ହଁ, ମୁଁ ଅକ୍ଷୟ ସାହୁ,
ଲଢନ୍ତୁ ନା,
ଆପଣ
ଆପଣ ସେ
ଆମେ ତ ଲଢୁଛୁ
କଣ
ସମ୍ପର୍କ କଥା
ନା,
ଆପଣ ପ୍ରାଇମ ମିନିଷ୍ଟର ଯାଙ୍କ
ବିଲକୁଲ ନାଇଁ,
ଆମେ ଲଢୁଛୁ
ମୋଦିଙ୍କ ନାଁରେ
ନାଇଁ, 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 ବିଲକୁଲ।
ଜ୍ଞାନ ଭାଇ, ଆମେ
ସାରା ଭାରତ,
ଜ୍ଞାନ ବେଉରା,
ଲଢୁଛୁ,
ଶୁଣନ୍ତୁ,
ଶ୍ରୀଯୁକ୍ତ ଜ୍ଞାନ ବେଉରା,
ଆମେ ଗୋଟେ ସତ୍ତା
ଏଟା ଲୋକ ଦେଖାଣିଆ,
ଆପଣ ଦୁଇ ଦଳ
ସହିତ ଲଢୁଛୁ।
ଏଟା ଲୋକ ଦେଖାଣିଆ
ସତ୍ତା ବିରୁଦ୍ଧରେ ଆମେ ଷ୍ଟ୍ରଙ୍ଗଲି ଲଢୁଥିଲା ବେଳେ
ବିଜୁ ଜନତା ଦଳ ସହିତ ସମ୍ପର୍କ ନ ଯୋଡ଼ି,
ଲୋକ।
ଆପଣ କାହିଁକି ଗୁମ୍ଫା ଭିତରେ ପଶି
ଦୟାକରି ଶୁଣନ୍ତୁ ନା ପ୍ଲିଜ।
ଆମେ
ଯାଉଛନ୍ତି?
ନାଇଁ, ଶୁଣନ୍ତୁ ପ୍ଲିଜ,
ଆପଣ
ଲଢୁଛୁ, ଆମେ ଆପଣଙ୍କ ଭଳିଆ ଦେଖାଣିଆ ଲଢୁନାହୁଁ,
ପ୍ଲିଜ, ପ୍ଲିଜ। ଅକ୍ଷୟ ସାହୁ କିଛି ଅକ୍ଷୟ ସାହୁ କହିବେ।
କାହିଁକି ଏପର୍ଯ୍ୟନ୍ତ ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ଶବ୍ଦ
ଆପଣ ଦୁଇ ରାଜ
ଆମେ ସବୁବେଳେ
କହିପାରୁନାହାନ୍ତି?
ନାଇଁ, ପ୍ଲିଜ,
ଆପଣଙ୍କ ତଣ୍ଟି କିଏ ଚିପି
ଲଢୁଛୁ, ଆପଣଙ୍କ ଭଳିଆ ଅବାସ୍ତବ ଲଢେଇ ଲଢୁନୁ,
ପ୍ଲିଜ, ପ୍ଲିଜ, ପ୍ଲିଜ।
ଦଉଛି ସେଇ ସମୟରେ? କଣ ପାଇଁ କହିପାରୁନାହାନ୍ତି?
ଆପଣ ଦୁଇ ଓକେ, ଅକ୍ଷୟ ସାହୁ,
ଆପଣଙ୍କ କଣ
ଅବାସ୍ତବ ଲଢେଇ ଲଢୁନୁ।
ଅକ୍ଷୟ ସାହୁ ରେସ୍ପଣ୍ଡ,
ପ୍ରତିବନ୍ଧକ ରହିଛି ଯେ ଆପଣ ତାଙ୍କ ବିରୁଦ୍ଧରେ ଗୋଟେ ବି ଷ୍ଟେଟମେଣ୍ଟ
ମୁଁ ପୁରା କହିଲି, ସାରା
ଅକ୍ଷୟ ସାହୁ ଟିକେ ରେସ୍ପଣ୍ଡ କରିବେ, ଟିକେ ଶୁଣନ୍ତୁ ନା
ଦେଇପାରୁନାହାନ୍ତି?
ଭାରତବର୍ଷରେ
ପ୍ଲିଜ,
ପ୍ରଶଂସାରେ ପୋଛି ପକାଉଛନ୍ତି।
ମୋଦିଜୀଙ୍କ ନାଁରେ ଭୋଟ
ପ୍ଲିଜ,
ଫାଇଟ୍ କରନ୍ତୁ ନା,
ପଡୁଛି, ମୋଦିଜୀ କହୁଛନ୍ତି ନବୀନ ପଟ୍ଟନାୟକ ଭଲ, ଆପଣ କହିବେ ଖରାପ।
ପ୍ଲିଜ। ନା, ହଉ ଠିକ ଅଛି, ଆଉ 2-3 ମିନିଟ୍ ରହିଲା, ପ୍ଲିଜ, ପ୍ଲିଜ,
ସତ୍ତା ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ। କେତେଟା ଆନ୍ଦୋଳନ ଆପଣ କରିଛନ୍ତି
ଇଏ ଲୋକ ଦେଖାଣିଆ ଆନ୍ଦୋଳନରୁ କଣ
ପ୍ଲିଜ।
ସରକାରଙ୍କ
ମିଳିବ?
ଅକ୍ଷୟ ସାହୁ ଅପେକ୍ଷା କରିଛନ୍ତି, ପ୍ଲିଜ।
ବିରୁଦ୍ଧରେ? ଜ୍ଞାନ ବାବୁ, କେତେଟା ଆନ୍ଦୋଳନ କରିଛନ୍ତି?
ମୁଁ ପରା କହିଲି,
ସୋନାଲି ମ୍ୟାଡାମ,
ସରକାରଙ୍କୁ କେତେ ପ୍ରଶ୍ନ ପଚାରିଛନ୍ତି?
ବହୁତ କରିଛୁ, ଯେତିକି
Sonali madam,
କେତେ ଦୁର୍ନୀତି ଭ୍ରଷ୍ଟାଚାରକୁ ସାମ୍ନାକୁ ଆଣିଛନ୍ତି?
ଆମ ଶକ୍ତିରେ କରିଛୁ, କିନ୍ତୁ ବିଜେଡି ଶକ୍ତିରେ ଆମେ ଆନ୍ଦୋଳନ କରିନୁ।
ସୋନାଲି ମ୍ୟାଡାମ, ଓକେ, ଆପଣ ଦୁଇ ଦଳ ଦୟାକରି ବିଜୁ ଜନତା ଦଳ
ଆପଣ ବିଜେଡି ଶକ୍ତିରେ ଆନ୍ଦୋଳନ କରୁଛନ୍ତି।
ବିଲକୁଲ ନୁହେଁ, ଆମେ ଆମ ଶକ୍ତିରେ ଆନ୍ଦୋଳନ କରୁଛୁ,
ଟିକେ ଶୁଣନ୍ତୁ ନା ପ୍ଲିଜ। ମ୍ୟାଡାମ ପ୍ଲିଜ।
ଗୋଟେ
ସତ୍ତାକୁ ହରାଇବା ପାଇଁ ଆନ୍ଦୋଳନ କରୁଛୁ।
ଶ୍ରୀଯୁକ୍ତ ଜ୍ଞାନବେହେରା, ଜଣେ ଜଣେ ଆପଣ ଦୁଇ ଦଳ ବିଜୁ ଜନତା ଦଳ ସହିତ ସମ୍ପର୍କ ନ ଯୋଡ଼ି ଯଦି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ନ୍ତେ, ତାହେଲେ ଆପଣ ଆଜି କ୍ଷମତାରେ ଥାନ୍ତେ।
ଗୋଟେ ନାହିଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ବିଲକୁଲ, ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହି ଆସିଥାଏ ଯେ ବିଜେଡି ବିଜେପିଙ୍କର ଭିତରେ ଏଇ ଯେଉଁ କନଫ୍ୟୁଜନ ଅଛି, ଆକୁ ଯେତେବେଳେ ଦେଖୁଥିବେ ବିଜେଡିର ନେତାମାନେ ଦେଖୁଥିବେ, କର୍ମୀମାନେ ଦେଖୁଥିବେ, ସେମାନେ ବହୁତ ହସୁଥିବେ, କେବଳ ମୁରୁକି ମୁରୁକି ହସୁନଥିବେ, ଖୋଲା ହୃଦୟରେ ହସୁଥିବେ ଯେ ଆଜି ବିଜେପି କହୁଛି ମାନେ ବିଜେଡି କଂଗ୍ରେସର ସମ୍ପର୍କ ଅଛି, ବିଜେପି କହୁଛି ଯେ ବିଜେଡି ବିଜେପିର ସମ୍ପର୍କ ଅଛି। ତ ଆପଣ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମେୟ ଯେ ଯେଉଁ ଦୁଇ ପ୍ରମୁଖ ବିରୋଧୀ ଦଳ ଅଛନ୍ତି, ଏପର୍ଯ୍ୟନ୍ତ they are yet to identify who is their main enemy, main rival କିଏ, ସେମାନେ ଇଏ କରିପାରୁନାହାନ୍ତି, କନଫ୍ୟୁଜନ ରହିଯାଉଛନ୍ତି। କେତେବେଳେ କଂଗ୍ରେସ ଭାବୁଛି ମୋର ହଁ, ତାଙ୍କର ଦେଖନ୍ତୁ, ସେ କେତେବେଳେ ବିଜେପି ଭାବୁଛି ଯେ ମୋର ବିଜେଡି ଶତ୍ରୁ ଏକ ନମ୍ବର, ହଁ, କିନ୍ତୁ ବିଜେପି ବି ଅଛି।
But BJD is the best friend, ଏ କଥାକୁ ସେମାନେ ଅନୁଭବ କରିନେଇଛନ୍ତି।
ବିଜେପି ଭାବୁଛି ହଁ ବିଜେଡି ମୋର ଶତ୍ରୁ ଏକ ନମ୍ବର, କିନ୍ତୁ ବିଜେପି ବି ଅଛି। ଏମାନଙ୍କର ଫାଇଟ୍ କଲାବେଳକୁ ଯେଉଁ ଷ୍ଟ୍ରେଙ୍ଗଥଟା ସେଟା ଡିଭାଇଡ୍ ହେଇଯାଉଛି, ଯାହାର ଫାଇଦା ସିଧାସଳଖ ବିଜୁ ଜନତା ଦଳକୁ ଯାଉଛି।
ନାଇଁ, ଏଇ ଯୋଉ ମୁଁ ଟିକେ ଏଇ ବିଷୟରେ ଆସିବାକୁ ଚାହୁଁଛି ଯେ ପ୍ରକୃତରେ ଉତ୍ତରଦାୟିତ୍ୱ ବଢ଼ିବ କି, ନେତା ଡରିବେ କି? କାରଣ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି, ଆଉ ପ୍ରତିଶ୍ରୁତି ଫାଙ୍କାରେ ଏମିତି ପ୍ରତିଶ୍ରୁତି ଦେଇହେବନି, ଲୋକେ ପରିପକ୍ୱ ହେଲେଣି।
ହଁ, ମାନେ ବର୍ତ୍ତମାନ ସେ ବିଜେଡିର ନେତାମାନେ ସେମାନେ ଲୋକଙ୍କୁ ହିଁ ଡରିବେ, ସେମାନେ ଅପୋଜିସନକୁ ଡରିବାର ତାଙ୍କର କିଛି ସମ୍ଭାବନା ବର୍ତ୍ତମାନ ନାହିଁ, କାରଣ ସିଏ ଜାଣିଛନ୍ତି ତାଙ୍କର ମୁଖିଆ ତାଙ୍କୁ ଲକ୍ଷ୍ୟ ରଖୁଛନ୍ତି, କୋଉ ମନ୍ତ୍ରୀ କୋଉଠି ବିରୋଧର ସାମ୍ନା କରୁଛି ସେଠି
ଆପଣ ତ କହୁଛନ୍ତି ଯେ ଯୋଉଠି ଟିକେ ଅସନ୍ତୋଷ ଅଛି ତାକୁ ମ୍ୟାନେଜ କରିବାରେ ସେମାନେ ମାହିର।
ମ୍ୟାନେଜ କରିବ। ହଁ, ସେ ନେତାଟା ଡରିବ କାହାକୁ? ମାନେ ଯେହେତୁ ସିଏ ଜାଣୁଛି ମୋ ନେତା ପାଖରେ ମୁଁ ଆନ୍ସରେବଲ, ମୋ ନେତା ପାଖରେ ମୁଁ ଆନ୍ସରେବଲ, କାଲି ସକାଳେ ମୁଁ ଟିକେଟ୍ ପାଇବିନି, ତେଣୁକରି ମୁଁ ପୁଣି ଯାହା ତ୍ରୁଟି କରିଛି ବିଚ୍ୟୁତ କରିଛି।
ଟିକେ ହଁ,
ଧରନ୍ତୁ ସମୀର ଦାସଙ୍କ କଥା, ସିଏ ବିକ୍ଷୋଭର ସାମ୍ନା କଲେ, ସେ ସନ୍ଧ୍ୟାବେଳକୁ ପୁରା ସେ ତାଙ୍କ ଡ୍ରଇଂ ବୋର୍ଡରେ ଯାଇକରି ସେ କହିଥିବେ ଯୋଉଠି ତ୍ରୁଟି ବିଚ୍ୟୁତ ଅଛି କାହିଁକି ହେଲା, ସାଙ୍ଗେ ସାଙ୍ଗେ କରିଥିବେ।
ନା ନା, ଆଉ ଗୋଟେ କଥା ବି, ଲୋକେ ବ୍ୟବସ୍ଥା ଏବଂ ପ୍ରଶାସନ ଉପରେ ବା ନେତାଙ୍କ ଉପରେ ଏତେ ଫେଡଅପ୍ ଅଛନ୍ତି ଯେ ଲୋକେ ଭୋଟ ବର୍ଜନ କରିବାର ଧମକ ବି ଦେଉଛନ୍ତି।
ତ
ଅର୍ଥାତ୍ ସେମାନେ ବିକଳ୍ପ ପାଉନାହାନ୍ତି, ଅନ୍ୟ କୌଣସି ଦଳ ଉପରେ ମଧ୍ୟ ଆସ୍ଥା ଭରସା ବିଶ୍ୱାସ ମାନେ ଜୁତେଇ ପାରୁନାହାନ୍ତି, ସେଇଥିପାଇଁ ତ ସେମାନେ ଭୋଟ ବର୍ଜନ ବି କରିବାକୁ ଧମକ ଦେଇ ଦେଉଛନ୍ତି।
ନା, ଭୋଟ ବର୍ଜନ କରୁଛନ୍ତି ସରକାରଙ୍କୁ ପ୍ରତିବାଦ ଜଣାଇବା ପାଇଁ।
ଅକ୍ଷୟ ସାହୁ,
ସେମାନେ ଭୋଟ ବର୍ଜନ କରୁନାହାନ୍ତି ଯେ ବିରୋଧୀ ଦଳମାନଙ୍କ କତିରୁ କିଛି ସମର୍ଥନ ପାଇବା ପାଇଁ କି ବିରୋଧୀ ଦଳ ଯାଇକି ତାଙ୍କୁ ସେମିତି କିଛି ପ୍ରତିଶ୍ରୁତି ଦେଇଦେବେ କି ସବୁଦିନ ତାଙ୍କ ପାଖରେ ଛିଡ଼ା ହେଇକି ସେ ପ୍ରସଙ୍ଗଟାକୁ ଉଠାଉଥିବେ।
ନାଇଁ, ମୁଁ ଯଦି ଆପଣଙ୍କ ଉପରେ ଅସନ୍ତୁଷ୍ଟ, ତାହେଲେ ମୁଁ ଜ୍ଞାନ ବେଉରା ମୋ ଯଦି ପାଖରେ ବିକଳ୍ପ ଥାନ୍ତେ, ମୁଁ ତାହେଲେ ତାଙ୍କ ଉପରେ ମଧ୍ୟ ସନ୍ତୁଷ୍ଟ ହେଇକି ତାଙ୍କୁ ଏକ୍ସପେରିମେଣ୍ଟ କରିପାରନ୍ତି।
ଆମେ ଦେଖୁଛେ ସେଇଟା ହେଉଛି ବଡ଼ କଥା। ସିଏ ଦେଖୁଛନ୍ତି ଜ୍ଞାନ ବେଉରା ଆଜି ଅଛନ୍ତି, ପ୍ରସଙ୍ଗ ଉଠାଉଛନ୍ତି, କାଲି ଜ୍ଞାନ ବେଉରା ଛାଡ଼ିକି ପଳାଉଛନ୍ତି।
ଓକେ,
ଜ୍ଞାନ ବେଉରା ଯାଉଛନ୍ତି ନିର୍ବାଚନକୁ, ବାଲେଶ୍ୱର ନିର୍ବାଚନ ହେଉଛି, କିନ୍ତୁ ଦେଖିଲା ବେଳକୁ ନିର୍ବାଚନ ବେଳକୁ ସେଠି ନଥିବେ, ଦଳର ନେତା ନଥିବେ ସେଠି।
ଠିକ ଅଛି। ତ ଦେଖିବା କଥା ଯେ ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ କି, ଏଇ ଯେଉଁ ସମ୍ଭାବନା ଅଛି ୟାକୁ ଆଗାମୀ ପଞ୍ଚାୟତ ବା ଚଳିତ ପଞ୍ଚାୟତ ନିର୍ବାଚନରେ ବିରୋଧୀ ଏନକ୍ୟାସ୍ କରିପାରୁଛନ୍ତି ନା ଶାସକ ଦଳ ଏଇ ଜନ ଅସନ୍ତୋଷକୁ ପୁଣି ଥରେ ସନ୍ତୋଷରେ ପରିଣତ କରିବାରେ ସକ୍ଷମ ହେଉଛି, ଯାହା ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସୋନାଲି ମ୍ୟାଡାମ ଏବଂ ଶ୍ରୀଯୁକ୍ତ ଜ୍ଞାନ ବେଉରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।